ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିରେ ମୁଁ ବନେଇବି ପନିର ଆଳୁ ଆମ୍ବୁଲ ଝୋଳ। ମୁଁ କିଛି ଆମ୍ବୁଲ ନେଇଛି, ଆଳୁ ନେଇଛି, ଭଲ ଭାବରେ କାଟି ଦେଇଛି, କିଛି ପନିର ଭାଜି ଦେଇଛି। ଜିରା ଲଙ୍କା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେଲ ଗରମ ହେଇଯାଇଛି, ଏବେ ଆମେ ଆଳୁ ପକାଇଦେବା। ହଳଦୀ, ଲୁଣ, ଢାଙ୍କିଦେବା। ଏବେ ଆମେ ଦେଖିବା। ଆଳୁ ଆମର କେତେ ସୁନ୍ଦର ଭାବରେ ରେଡ଼୍ ହେଇଯାଇଛି, ସିଝି ବି ଯାଇଛି। ଜିରା ଲଙ୍କା ଗ୍ରାଇଣ୍ଡ କରିଛି, ଦେଇଦେବା। ଟିକେ ସମୟ ପାଇଁ ଛାଡ଼ିଦେବା ମସଲା କଷି ହେବା ପାଇଁ। ମସଲା ହେଇଗଲେଣି, ଏବେ ଆମେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେଇଦେବା, ଗୋଳେଇ ଦେବା। ଏବେ ପାଣି ଦେଇଦେବା। ପନିର ପକାଇଦେବା। ଆଳୁ ସିଝିଗଲେ ଭଲ ଭାବରେ ଆମେ ଆମ୍ବୁଲ ପକାଇଦେବା। ଏବେ ଆମେ ଦେଖିବା। ଭଲ ଭାବରେ ଆମର ହେଇଯାଇଛି। ଆମ୍ବୁଲ ପକାଇଦେବା। ପନିର ଆମ୍ବୁଲ ଆଳୁ ଝୋଳ ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।